ବ୍ରହ୍ମପୁରରେ ରହିଛନ୍ତି ଆମ ପ୍ରତିନିଧି ଜଗନ୍ନାଥ ସାହୁ। ଜଗନ୍ନାଥ, ଭୁବନେଶ୍ୱର ହଉ କି ବାଲେଶ୍ୱର, ସବୁଠି ପରିବା ଦର ଅଧିକ ରହିଛି। ବ୍ରହ୍ମପୁରରେ ଚିତ୍ର କ'ଣ? ପରିବାର ଦର କେମିତି ରହିଛି ଏବଂ କାର୍ତ୍ତିକ ମାସ ପରେ ବି କାହିଁକି ଏତେ ଅଧିକ ରହୁଛି ଦର? ବ୍ୟବସାୟୀ କ'ଣ କହୁଛନ୍ତି?
ଦେଖନ୍ତୁ, ପରିବା ଏମିତି ଏକ ରେଟ୍ରେ ପହଞ୍ଚିଛି ଯେଉଁଠାରେ କି ହାତ ମାରିବା କଷ୍ଟକର ହୋଇପଡ଼ିଥିଲା। କାର୍ତ୍ତିକ ମାସରେ ଯେନତେନ ଚାଲିଗଲା, ଏବେ ହେଇଥିଲା ମାର୍ଗଶିର ମାସ, ଗୁରୁବାର ଲକ୍ଷ୍ମୀ ପୂଜା ହେବ, ସବୁଦିନେ ସାଦା ହେବ, କିନ୍ତୁ ଦେଖିବେ ପରିବା ମାର୍କେଟରେ ସତେ ଯେମିତି ହାତ ମାରିବା ମଧ୍ୟ କଷ୍ଟକର ହୋଇପଡ଼ିଛି। ପରିବା ଯାହା ଛୁଇଁବ 50 ସେପଟେ, 50 60 ସେପଟେ। ଏଭଳି କି କଲରା କୁହନ୍ତୁ, ଭଣ୍ଡା କୁହନ୍ତୁ, ଫୁଲକୋବି କୁହନ୍ତୁ ଏବଂ ଗାଜର କୁହନ୍ତୁ, ମାର୍କେଟକୁ ଯେଉଁମାନେ ଆସୁଛନ୍ତି ସେମାନେ ଯେତେବେଳେ କି ପରିବା ଧରି ଘରକୁ ଯାଉଛନ୍ତି, ବ୍ୟାଗ୍ ଅଧା ରହୁଛି, କିନ୍ତୁ ପରିବାର ଦର ଯେତିକି ରହିଛି ତାହା 300 400 ହେଇଯାଉଛି, ପୁରା ବ୍ୟାଗ୍ ଅଧା ହିଁ ରହୁଛି। ତେବେ ଜଣେ ଅଛନ୍ତି, ପଚାରିବୁ ଯା। ଆଜ୍ଞା, ପରିବା କିଣିଲେ, କେମିତି ଦର ରହିଛି?
ହଁ, ହେଭି ରେଟ୍ ଅଛି ଏବେ।
ହେଭି ରେଟ୍ ଅଛି। କୋଉଟା କ'ଣ କ'ଣ କିଣିଲେ, କେତେ କ'ଣ?
ହଁ,
ହଁ, 80 ଟଙ୍କା।
ଅଲଡ଼ି 80 ଟଙ୍କା, ଫୁଲକୋବି 100 ଟଙ୍କା, ବାଇଗଣ 60 ଟଙ୍କା।
ଫୁଲକୋବି? ହଁ, ଆଉ କେତେ ଟଙ୍କାର ପରିବା କିଣିଲେ? ଏବେ ଟୋଟାଲ କେତେ ଟଙ୍କାର ପରିବା କିଣିଲେ?
250।
250 ଟଙ୍କାର ପରିବା। ତ କ୍ୟାମେରା ପର୍ସନକୁ କହିବି ଦେଖନ୍ତୁ, 250 ଟଙ୍କାର ପରିବା ବ୍ୟାଗ୍ର ଏକ ଚଉଥ ଭାଗ, ମାନେ ଏକ ଚତୁର୍ଥାଂଶ ମଧ୍ୟ ତାହା ଭର୍ତ୍ତି ହେଇପାରୁନାହିଁ। ଏତେ ମାତ୍ରାରେ ପରିବା ଦର ରହିଛି ଯେ ଯେତେବେଳେ କି ଜଣେ ଖାଉଟି ଆସେ, ମାର୍କେଟକୁ ଆସେ, ତେବେ ପରିବା କିଣିବା ଅତି କଷ୍ଟକର ହେଇପଡ଼ୁଛି। ତ ମାର୍କେଟକୁ ଆସିଲେ ଗଲା ବର୍ଷ ତୁଳନାରେ ଏବେ କେମିତି ଲାଗୁଛି?
ଏବେ ବହୁତ ହେଭି ରେଟ୍ ଅଛି ଏ ବର୍ଷ।
ହେଭି ରେଟ୍ ଅଛି ନାଇଁ କି? ହଁ, ଦେଖିପାରିବେ। ତେବେ ପରିବା ବ୍ୟବସାୟୀଙ୍କୁ ପଚାରି, ଆଜ୍ଞା କ'ଣ କହିବେ? ଟିକେ ଆସିବେ ଯେ ପରିବା କେମିତି ଦର ରହିଛି, କୋଉ କୋଉ ପରିବା ଉଭା ନେଇଯାଇଛି ମାର୍କେଟରୁ?
ବର୍ତ୍ତମାନ ସବୁ ପରିବା ଆସୁଛି, ଚଢ଼ା ଦରରେ ଅଛି, ଅଧିକ ରେଟ୍ ରହିଛି।
ହଁ, ହୁଁ,
ଏ ସିଜନ୍ ରହିବା କଥା ନାହିଁ, ଅଧିକ ରେଟ୍ ରହିଛି। ଆଉ
କ'ଣ କ'ଣ କେମିତି କ'ଣ ଦର ରହିଛି କୁହନ୍ତୁ। ଭେଣ୍ଡି କେତେ ଅଛି କେମିତି କୁହନ୍ତୁ?
ଫୁଲ ଭେଣ୍ଡି ଅଛି 80 ଟଙ୍କା, କଲରା ଅଛି 60 ଟଙ୍କା, ଫୁଲକୋବି ଅଛି 80 ଟଙ୍କା, ଭଣ୍ଡା ଅଛି 20, ଗାଜର 80, ଟମାଟୋ 70, ବିନ୍ସ 100, ବାଇଗଣ 60, 50, 40, ବିଭିନ୍ନ ଭେରାଇଟିର ଆସୁଛି।
ହଁ ହଁ, ବାଇଗଣ? ହଁ,
ଆଉ
ମୂଳା କେମିତି ଅଛି ମୂଳା?
ମୂଳା କିଲୋ 40 ଟଙ୍କା ଅଛି, ଝୁଡ଼ଙ୍ଗ କିଲୋ 80 ଟଙ୍କା ଅଛି।
ଆଉ ଝୁଡ଼ୁଙ୍ଗ? ଅନ୍ୟ ଦେଖିବେ, ଅନ୍ୟ ସମୟରେ ଏ ସମୟରେ ଅନ୍ୟ ବର୍ଷ ଗୁଡ଼ିକରେ କେମିତି ରେଟ୍ ରହୁଥିଲା, ଏ ବର୍ଷ ମାର୍ଗଶିର ମାସ ଆସିଲାଣି କିନ୍ତୁ ଦର ଅଧିକ ରହିଛି।
ଏ ବର୍ଷ ଟିକେ ବର୍ଷା ବର୍ଷି ଟିକେ ହେଇଯିବା ମାଲ ଟିକେ ଆସୁନି, ଆଉ କମ୍ ମାଲ ଆସୁଛି।
ହଁ, କେମିତି କ'ଣ କେବେ କ'ଣ ମାଲ ରେଟ୍ କମିବ ବୋଲି ଆପଣ ତ ପରିବା ମାର୍କେଟରୁ ଆଣୁଛନ୍ତି, କେବେ କ'ଣ ରେଟ୍ କମିବ ବୋଲି ଭାବୁଛନ୍ତି?
ଆଉ ରେଟ୍ କମ୍ 15 ଦିନ ଭିତରେ କମିଯିବ ଆମେ ଭାବୁଛୁ।
15 ଦିନ ଲାଗିବ ଆହୁରି?
ହଁ, 15 ଦିନ ଲାଗିବ।
15 ଦିନ ଲାଗିବ। ହେଲେ ଏ ତ ଯେତେବେଳେ ଦେଖୁଛନ୍ତି ଏବେ ତ ଗ୍ରାହକମାନେ ଆସୁଛନ୍ତି, ଆଗେ କେମିତି ନେଉଥିଲେ, କେତେ କେତେ କିଲୋ ନେଉଥିଲେ, ବର୍ତ୍ତମାନ କେମିତି ନେଉ?
ଆଗେ ବ୍ୟାଗ୍ ଭର୍ତ୍ତି ହେଲେ 200, ବ୍ୟାଗ୍ ପୁରା ଫୁଲ୍ ହେଲେ 200 ଟଙ୍କା ହେଉଥିଲା, ଏବେ ହାଫ୍ ବ୍ୟାଗ୍ରେ 400 300 ଏମାଉଣ୍ଟ ରହୁଛି।
ହଁ ହଁ, ବହୁତ ରେଟ୍ ଅଛି। ହଁ, ଦେଖିପାରୁଥିବେ ଯେ ବେପାରୀ ମଧ୍ୟ କହିଲେଣି ଯେ ତ ପୂର୍ବରୁ ଯେତିକି ମାତ୍ରା ନେଉଥିଲେ, ଯେଉଁମାନେ ଗ୍ରାହକମାନେ ଆସୁଥିଲେ ପୁରା ଫୁଲ୍ ବ୍ୟାଗ୍ ନେଉଥିଲେ 200 ଟଙ୍କାରେ, ଆଉ ସମସ୍ତେ କିଲୋ ଲେଖାଏଁ ନେଉଥିଲେ। ଏବେ ଦେଖିବେ 250 ଗ୍ରାମ।